ପାକିସ୍ତାନର ସିଜ୍ ଫାୟାର ଉଲ୍ଲଂଘନ। କାଶ୍ମୀର ସାମ୍ବା ସେକ୍ଟରର ରାମଗଡ଼ ଓ ଅର୍ନିଆ ଉପରେ ମାଡ଼ କଲା ପ୍ରବଳ ଗୁଳିଗୋଳା। ଜଣେ ବିଏସ୍ଏଫ୍ ଯବାନ ଗୁରୁତର, ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି। ସାରା ରାତି ପାକ୍ ରେଞ୍ଜରଙ୍କ ଗୁଳିମାଡ଼ ପରେ ଭୟରେ ଗାଁ ଛାଡ଼ିଲେ ସୀମାବର୍ତ୍ତୀ ଲୋକେ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲା, ମହୁଆ ମୈତ୍ରଙ୍କୁ ଅଯୋଗ୍ୟ ଘୋଷଣା ସହ ସଦସ୍ୟତା ରଦ୍ଦ ପାଇଁ ଲୋକସଭାର ଏଥିକ୍ସ କମିଟି ସୁପାରିଶ କରିଥିବା ସୂଚନା। ଆଜି ବୈଠକରେ ଜାରି ହୋଇପାରେ ବିଧିବଦ୍ଧ ସୂଚନା। ସଂସଦର ଲଗ୍ଇନ୍ ପାସୱାର୍ଡ ଅନ୍ୟ ବ୍ୟକ୍ତିଙ୍କୁ ଦେବା ନେଇ ରହିଛି ଅଭିଯୋଗ। ରାଜଧାନୀ ଦିଲ୍ଲୀରେ କମିବାର ନାଁ ନେଉନି ପ୍ରଦୂଷଣ। ଭୟଙ୍କର ହେଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। 400 ତଳକୁ ଖସୁନି ମାନ। ସେପଟେ ଆଜିଠୁ 18 ତାରିଖ ଯାଏଁ ଦିଲ୍ଲୀରେ ସ୍କୁଲ ଛୁଟି। ସେପଟେ ପ୍ରଦୂଷଣରୁ ବର୍ତ୍ତିବାକୁ 20 ଓ 21 ତାରିଖରେ କୃତ୍ରିମ ବର୍ଷା ପାଇଁ ଯୋଜନା। ରାଜ୍ୟରେ କମିଲା ପାରଦ, ବଢ଼ିଲା ଶୀତ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ଖସିବା ନେଇ ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ଆଭ୍ୟନ୍ତରୀଣ ଅଞ୍ଚଳରେ ସକାଳୁ ଦେଖିବାକୁ ମିଳିଲା ଘନ କୁହୁଡ଼ି। ଦୀପାବଳିରେ ଶୁଖିଲା ରହିବ ପାଗ। ଶ୍ରଦ୍ଧାଳୁଙ୍କ ପାଇଁ କେବେ ଖୋଲିବ ପୁରୀ ଗୁଣ୍ଡିଚା ମନ୍ଦିର? କରୋନା କଟକଣା ପରଠୁ ବନ୍ଦ ରହିଛି ଦ୍ୱାର। ପ୍ରତିଦିନ ଦର୍ଶନ ନ ପାଇ ଫେରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମରାମତି ସରିଲେ ମନ୍ଦିର ଖୋଲିବ ବୋଲି କହିଲା ଶ୍ରୀମନ୍ଦିର ପ୍ରଶାସନ। ଦୀପାବଳି ପାଳିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ। ଲଣ୍ଡନ ସ୍ଥିତ ଡାଉନିଂ ଷ୍ଟ୍ରିଟ୍ ବାସଭବନକୁ ହିନ୍ଦୁ କମ୍ୟୁନିଟିଙ୍କୁ ନିମନ୍ତ୍ରଣ ପରେ କଲେ ସେଲିବ୍ରେସନ। ଆଲୋକର ପର୍ବ ପାଇଁ ୟୁକେ ବାସୀଙ୍କ ସହ ସାରା ବିଶ୍ୱକୁ ଜଣାଇଲେ ଦୀପାବଳିର ଶୁଭେଚ୍ଛା। ଏବଂ କ୍ରିକେଟ ବିଶ୍ୱକପ୍ ଆଜି ବେଙ୍ଗାଲୁରୁରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ଲଢ଼େଇ। ଶ୍ରୀଲଙ୍କାକୁ ହରାଇଲେ ସିଧାସଳଖ ସେମିଫାଇନାଲରେ ପହଞ୍ଚିବ ନ୍ୟୁଜିଲାଣ୍ଡ ଟିମ୍। ସେପଟେ ବିଶ୍ୱକପ୍ରୁ ବିଦା ହୋଇସାରିଛି ଶ୍ରୀଲଙ୍କା।